ୟା ଭିତରେ କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ କଣ କହିଛନ୍ତି, ଆସନ୍ତୁ ଶୁଣିନେବା।
କ୍ରୀଡ଼ା ବିଭାଗ ପକ୍ଷରୁ କରାଯାଇଛି କିଛି ଆଲିସାନ ବଙ୍ଗଳା?
ମୁଁ ବିଭାଗକୁ ନିର୍ଦ୍ଦେଶ ଦେଇଛି, ସତ୍ୟାସତ୍ୟ ସାମ୍ନାକୁ ଆଇଲେ ଯାଞ୍ଚ କରିକି ସରିଲା ପରେ ମୁଁ ଜଣାଇଦେବି। ଧନ୍ୟବାଦ।
କ୍ରୀଡ଼ାମନ୍ତ୍ରୀଙ୍କର ମଧ୍ୟ ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଯେ ସେ ନିର୍ଦ୍ଦେଶ ଦେଇଛନ୍ତି, ତଦନ୍ତ ହେବ ଏବଂ ସତ୍ୟାସତ୍ୟ ସାମ୍ନାକୁ ଆସିଲେ ସେ ସବିଶେଷ ତଥ୍ୟ ସାମ୍ନାକୁ ଆଣିବେ। କିନ୍ତୁ ବଡ଼ ପ୍ରଶ୍ନ, କେଉଁ ଉଦ୍ଦେଶ୍ୟ ନେଇ ତିଆରି ହୋଇଥିଲା କୁସୁମା କଟେଜ? କୁସୁମା କଟେଜ କାହା ସ୍ୱାର୍ଥରେ ତିଆରି ହୋଇଥିଲା? କୋଟି କୋଟି ଟଙ୍କାର ସିଏସ୍ଆର୍ ଫଣ୍ଡ ଖର୍ଚ୍ଚ ଅନୁମତି କିଏ ଦେଇଥିଲା? ଇଏ ବି ବଡ଼ ପ୍ରଶ୍ନ। କୁସୁମା କଟେଜ କ୍ରୀଡ଼ା ବିଭାଗର ବୋଲି କହିଥିଲା ଯାଜପୁର ପୌର ପ୍ରଶାସନ, ହେଲେ ତାହା ଯାଜପୁର ପୌରପାଳିକାର ହିଁ ବୋଲି ସ୍ପଷ୍ଟ ହେଲା। ଏବେ କୁସୁମା କଟେଜ ହାତକୁ ନେବ ଜିଲ୍ଲା ପ୍ରଶାସନ। ତଥ୍ୟରେ କିଛି ଗ୍ୟାପ୍ ଥିବା କହୁଛନ୍ତି ଜିଲ୍ଲାପାଳ, ତାହେଲେ ଆଉ କେଉଁ ଗ୍ୟାପ୍ ରହିଗଲା ତାହା ବି ବଡ଼ ପ୍ରଶ୍ନ। ସାଧାରଣ ଲୋକଙ୍କର କେଉଁ କାମରେ ଲାଗିଥାନ୍ତା ଏ ଆଲିଶାନ ବା ଲକ୍ଜୁରିୟସ୍ କଟେଜ, ଇଏ ବଡ଼ ପ୍ରଶ୍ନ।